ଗଜପତି ଜିଲ୍ଲା କାଶିନଗର ପଞ୍ଚାୟତ ସମିତି ଖାଣ୍ଡବା ପଞ୍ଚାୟତ ଅନ୍ତର୍ଗତ ସାରା ଗ୍ରାମରେ ଅଜଣା ଜ୍ୱରର ଆତଙ୍କ ଦେଖିବାକୁ ମିଳିଛି। ଗ୍ରାମର ଶତାଧିକ ଲୋକ ଜ୍ୱରରେ ପୀଡ଼ିତ ହୋଇଛନ୍ତି। ଗ୍ରାମବାସୀଙ୍କ ସୂଚନା ମୁତାବକ ଲୋକଙ୍କୁ ଡେଙ୍ଗୁ ଜ୍ୱର ହୋଇଛି। ୨୫ରୁ ଉର୍ଦ୍ଧ୍ୱ ଲୋକ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ୍ ଏବଂ ଅନ୍ୟାନ୍ୟ ସ୍ଥାନରେ ଥିବା ଘରୋଇ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ସାରା ଗ୍ରାମରେ ଅସ୍ଥାୟୀ ଡେଙ୍ଗୁ ପରୀକ୍ଷଣ କେନ୍ଦ୍ର କରାଯାଇ ଲୋକମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। କିନ୍ତୁ ଲୋକଙ୍କୁ ପରୀକ୍ଷଣ ସୂଚନା ବିଷୟରେ କୌଣସି ତଥ୍ୟ ପ୍ରଦାନ କରାଯାଉନାହିଁ, ଯାହାଫଳରେ କି ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ରହିବା ସହ ପ୍ରତିକ୍ରିୟାଶୀଳ ହୋଇଛନ୍ତି।
ଗାଁରେ ଆଜି ବହୁତ ବିପର୍ଯ୍ୟୟରେ ଗାଁ ଚାଲିଛି। ଡେଙ୍ଗୁ ବୋଲି ଗୋଟେ ଭୟଙ୍କର ରୋଗ ଆସିକି ଏଇଠି ଉପସ୍ଥିତ ହେଲାଣି। ଏଥିର କାରଣ ହେଉଛି ଏ ଗାଁ ସୁସ୍ଥ ପରିବେଶରେ ଏ ଗାଁ ଥିଲା, କିନ୍ତୁ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ଏ ବର୍ଷ ପ୍ରାୟ ଏ ଗାଁରୁ ଅତି କମ୍ ସେ 200 ଲୋକ ବର୍ତ୍ତମାନ ଆନ୍ଧ୍ରା ଯାଇଛନ୍ତି, ରାଗୁଲୁ ଯାଇଛନ୍ତି ଡେଙ୍ଗୁରେ ପୀଡ଼ିତ ହେଇକି। ଡେଙ୍ଗୁ ମାନେ କ'ଣ? ଏଇ ଓଡ଼ିଶା ସରକାର ଆସୁଛନ୍ତି, ଆମର ପ୍ରଶାସନ ଆସୁଛନ୍ତି, ଆମକୁ କାହିଁକି କହୁନାହାନ୍ତି ଏ ରୋଗ ଡେଙ୍ଗୁ ରୋଗ ବୋଲି? କାହିଁକି କହୁନାହାନ୍ତି? କେବଳ କୁହେଳିକା ଭିତରେ ଆମକୁ ରଖୁଛନ୍ତି। ଆଉ ଏମାନେ ଆସୁଛନ୍ତି, ମେଡ଼ିକାଲ ଟିମ୍ ଆସୁଛନ୍ତି, 9ଟା ବେଳକୁ ଆସୁଛନ୍ତି, ଖାଲି ବସୁଛନ୍ତି ବସୁଛନ୍ତି, କୌଣସି କିଛି ରିପୋର୍ଟ ଠିକ୍ କରୁନାହାନ୍ତି, ପୁଣି ଚାଲି ଯାଉଛନ୍ତି। ଏହାଦ୍ୱାରା ଆମକୁ ତ ବହୁତ ପ୍ରଭାବ ହେଉଛି। ଆମକୁ ପୁଣି ଟିକେ ଅନୁରୋଧ କରୁଛି ମୁଁ ଆପଣମାନଙ୍କୁ, ଆପଣମାନଙ୍କ ଜରିଆରେ ପ୍ରଶାସନକୁ ତୁରନ୍ତ ଆସି ଏଇଠି ରହି ବିହିତ କାର୍ଯ୍ୟାନୁଷ୍ଠାନ ତୁରନ୍ତ ଗ୍ରହଣ କରନ୍ତୁ। ନିହାତି ସାର୍, ସ୍ୱତନ୍ତ୍ର କ୍ୟାମ୍ପ ହେବା ଦରକାର ଏବଂ ସ୍ୱତନ୍ତ୍ର ଡକ୍ଟର ବି ଆସିକି ଏଇଠି ଆମ ଏ ଲୋକ ଗରିବ ଜନସାଧାରଣଙ୍କୁ ପ୍ରପର ଭାବେ ସେବା କରିବା ଦରକାର ନିହାତି।
ସାର୍, ଆମ ଗାଁରୁ ବର୍ତ୍ତମାନ 10 ଦିନ 15 ଦିନ ହେଇଗଲାଣି, ଡେଙ୍ଗୁର ପ୍ରାଦୁର୍ଭାବ ଫୁଲ୍ ଉପରେ ଲାଗିଛି। ଆସୁଛନ୍ତି, ଟେଷ୍ଟିଂ ଫେଷ୍ଟିଂ କରୁଛନ୍ତି, ପ୍ରଶାସନିକ ତରଫରୁ ଡାକ୍ତର ବାଲା ଆସୁଛନ୍ତି, ଟେଷ୍ଟିଂ ଚାଲିଛି, କିନ୍ତୁ କୌଣସି ନା ରାହା ଧରୁନି କମିବାର। ଲୋକ ବେଳକୁ ବେଳେ ବଢ଼ିଆ ଚାଲିଛି। ପରିମଳ କହିଲେ ଗାଁ ସମିତି ସଭ୍ୟ ସରପଞ୍ଚ ଆସି ପରିମଳ ବ୍ୟବସ୍ଥା ନିର୍ମଳ କଲେ, କିନ୍ତୁ ଆହୁରି ଅଧିକ ଟିକେ ଆସିକି ସରକାର ଆମ ପ୍ରତି ଦୃଷ୍ଟି ଦେଇ ଅଧିକ ଟିକେ ଲୋକଙ୍କର ସେବା କରିଥିଲେ ଆମେ ଟିକେ ଉପକୃତ ହେଇଥାନ୍ତୁ। ହିସାବ କଲେ ଗାଁରେ ବର୍ତ୍ତମାନ 100 ଏବୋଭ 100 ପେସେଣ୍ଟ ଥିବେ ଜ୍ୱରରେ। ପୁଣି ନିୟରେଷ୍ଟ ଆମର ଆନ୍ଧ୍ର ରାଗୁଲ ବୋଲି ଗୋଟେ ଜାଗାରେ ସେଇଠି ପ୍ରାୟ 20-25 ଲୋକ ପେସେଣ୍ଟ ପୁରା ସିରିୟସଲି ପଡ଼ିଛନ୍ତି। ଆଉ 10 ସମସ୍ତେ ଡେଙ୍ଗୁ। କୌଣସି ଲୋକର ଆଜି ଜ୍ୱର ହେଉଛି, କାଲି ଟେଷ୍ଟ କଲେ ଡେଙ୍ଗୁ ବାହାରୁଛି। ଆମେ ପାଖରେ ଏ ପାଖରେ ତ ଟେଷ୍ଟ କିଛି ଆସୁନି, ଗୁଣପୁର ଯାଉଛୁ, ନିଜ ହାତରୁ ପଇସା ଖର୍ଚ୍ଚ କରି ଡେଙ୍ଗୁ ଟେଷ୍ଟ କରୁଛୁ, CBC କରୁଛୁ। ଏଠି ବି ହେଉଛି, କିନ୍ତୁ ରେଜଲ୍ଟ କିଛି ଆସୁନି। ଏମାନେ ଡେଙ୍ଗୁ ବୋଲିକି ଆମ ଲୋକଙ୍କୁ ଜଣାଉନାହାନ୍ତି। ପୁଣି ଜ୍ୱର ବାରମ୍ବାର ହେଉଛି, ଲୋକ ସମ୍ଭାଳି ପାରୁନାହାନ୍ତି, ଯାଉଛନ୍ତି ନିୟରେଷ୍ଟ ପଇସା ଦେଇକି ସେମାନେ ଟେଷ୍ଟ କରୁଛନ୍ତି, ଜାଣୁଛନ୍ତି ଡେଙ୍ଗୁ ବୋଲିକି। ଆଉ ଗୋଟେ ଦିନ ଫଗିଂ ହେଲା, ବ୍ଲିଚିଂ ଆଜି ସୁଦ୍ଧା ପଡ଼ିନାହିଁ ଗାଁ ସାରା। କେହି ବି ଆଣିକି ବ୍ଲିଚିଂ ଟିକେ ପକାଇ ନାହାନ୍ତି। କୌଣସି ଆସୁଛନ୍ତି, ଦେଖିକି ଚାଲି ଯାଉଛନ୍ତି, କୌଣସି ପ୍ରକାର କାମ ହେଉନାହିଁ।
କାଲି ସନ୍ଧ୍ୟାଠୁ ଜ୍ୱର ଆସିଲା ଆଜ୍ଞା, ଆଉ ଆଜି ଯାଇକି ପ୍ରାଇଭେଟରେ ଟେଷ୍ଟିଂ କଲି, ମୋର ସବୁ ପଜିଟିଭ୍ ବାହାରିଛି। Dengue positive, malaria positive, typhoid positive ବାହାରିଛି। ଡେଙ୍ଗୁ ତ ଏବେ ମିଳିଛି, ଏବେ ମାସେ ଭିତରେ ହେଲା। ଡାକ୍ତର ଟିମ୍ ସାର୍ ଆସିଲେନି 10 ଦିନ ହେଲା, କଣ୍ଟିନ୍ୟୁ ସେମାନେ ତାଙ୍କର ଇଏ କରୁଛନ୍ତି। ସେମାନେ ଯେତିକି କରିବା କଥା କରୁଛନ୍ତି, ଲୋକ ଟିକେ ସଚେତନ ବହୁତ କମ୍ ରହୁଛି।
ଗାଁର ବର୍ତ୍ତମାନ ପରିସ୍ଥିତି ଡେଙ୍ଗୁରେ ବେକାବୁ ପରିସ୍ଥିତିରେ ଚାଲିଛି। ପ୍ରଶାସନ ତରଫରୁ, ମେଡ଼ିକାଲ ତରଫରୁ ଯାହା ଟ୍ରିଟମେଣ୍ଟ ହେଉଛି, ଅଳ୍ପ କିଛି ଆମକୁ ସାଟିସ୍ଫାଏ ଲାଗୁଛି। ମାତ୍ର ଗାଁରେ ଯେଉଁ ପରିମଳ ବ୍ୟବସ୍ଥା ଖରାପ ଅଛି, ସେଥିପାଇଁ ଯଦି ଆମର ସରପଞ୍ଚ, ସ୍ଥାନୀୟ ସରପଞ୍ଚ କି କୌଣସି ଚେୟାରମ୍ୟାନ୍ କୌଣସି ଆସିକି ସହଯୋଗ, କଲେକ୍ଟର ଯଦି ସହଯୋଗ କରିଥାନ୍ତା, ଆମେ ଏଥିରେ ବହୁତ ଉପକୃତ ହେଇଥାନ୍ତା। ତାଙ୍କର ପରିସ୍ଥିତି ବି, ତାଙ୍କ ଝିଅ ପୁଅର ପରିସ୍ଥିତି ଖରାପ ଅଛି। ସେମାନେ ବର୍ତ୍ତମାନ ଆନ୍ଧ୍ରାର ରାଗୁଲରେ ଟ୍ରିଟମେଣ୍ଟ ହେଉଛନ୍ତି। ସେମାନଙ୍କୁ ଡେଙ୍ଗୁ ପଜିଟିଭ୍ ବାହାରିଛି, ବୁଝିଲେ। ଓଡ଼ିଶାରେ ସେମିତି କିଛି ଟ୍ରିଟମେଣ୍ଟ ପାଇଁ ବୋଲି ସୁବିଧା ନାହିଁ।
ଗ୍ରାମର ପରିମଳ ବ୍ୟବସ୍ଥାରେ ସୁଧାର ଆଣିବା ସକାଶେ ପ୍ରଶାସନ ତରଫରୁ ଉଦ୍ୟମ କରାଯାଉଥିଲେ ମଧ୍ୟ ତାହା ଯଥେଷ୍ଟ ନୁହେଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଲୋକଙ୍କୁ ଚିକିତ୍ସା ନିମନ୍ତେ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ପ୍ରଶାସନ ପ୍ରସ୍ତୁତ ହେଉଥିବାର ବିଶ୍ୱସ୍ଥସୁତ୍ରରୁ ସୂଚନା ମିଳୁଛି। ଅନ୍ୟପକ୍ଷରେ ଏବିଷୟରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଅଧିକାରୀମାନେ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେବାକୁ ଅମଙ୍ଗ ହେଉଛନ୍ତି। ସରକାର ଜନସାଧାରଣଙ୍କୁ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟସେବା ପ୍ରଦାନ ସକାଶେ ଯେଉଁ ଭିତ୍ତିଭୂମିର ବିକାଶ କାର୍ଯ୍ୟ କରୁଛନ୍ତି, ବ୍ୟାପକ ଭାବେ ପ୍ରଚାର ପ୍ରସାର କରୁଛନ୍ତି, ତାହାର ବାସ୍ତବ ସ୍ଥିତି ସମେତ ବିଭାଗୀୟ ଓ ପ୍ରଶାସନିକ ଅଧିକାରୀଙ୍କ ପାରିବାପଣିଆ ପଦାରେ ପଡ଼ିଯିବ। ସେହି କାରଣରୁ ବିଭାଗୀୟ ଅଧିକାରୀ କିମ୍ବା ପ୍ରଶାସନିକ ଅଧିକାରୀମାନେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାକୁ ଅମଙ୍ଗ ହେଉଥିବାର ପ୍ରମୁଖ କାରଣ ବୋଲି ସନ୍ଦେହ କରାଯାଉଛି।
ଗଜପତି ଇପିଏରୁ ଦିଲ୍ଲୀପ ଶତପଥୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।